ଆଜି ଆପଣମାନଙ୍କ ପାଇଁ ପଣସ କଠାର ଏକ ରେସିପି ନେଇ ଆସିଛି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ରେସିପି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ପଣସ କଠା ମସୁର ଜାଇ ତରକାରୀ ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ ଦେଖି ନିଅନ୍ତୁ। ମୁଁ ଦୁଇଟି ପିଆଜ, ଦୁଇଟି ରସୁଣ, ଛୋଟ ଖଣ୍ଡେ ଅଦା ଆଉ ଗୋଟେ ଟମାଟର ନେଇଛି। ଏହି ସବୁକୁ କ'ଣ କରିବେ ନା ଭଲ ଭାବରେ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୋର ପେଷ୍ଟ ବନିଯାଇଛି। ପଣସ କଠାକୁ କ'ଣ କରିବେ ନା ଏଇ ଛୋଟ ଛୋଟ ସାଇଜ୍ କରି କାଟିଦେବେ। ଦେଖନ୍ତୁ, ମୁଁ ତାକୁ ସିଝାଇ ଦେଇଛି। ଟିକେ ଭଲ ଭାବରେ ସିଝାଇବେ। ଭଲ ଭାବରେ ସିଝି ସାରିଲା ପରେ ତାକୁ ଏକ ଜାଗାରେ ଛାଙ୍କିଦେବେ। ଛାଙ୍କି ସାରିକି କଢ଼େଇରେ ତେଲ ଗରମ କରିବେ। ଅଳ୍ପ ଟିକେ ଲୁଣ ପକାଇବେ, ହଳଦୀ ଟିକେ ପକାଇବେ, ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବେ। ଛୋଟ କରିକି ଆଳୁକୁ କାଟି ରଖିଥିବେ, ତାକୁ ଏବେ ଆଳୁକୁ ଭାଜିଦେବେ। ଅଳ୍ପ ଟିକେ ଲୁଣ ପକାଇବେ, ହଳଦୀ ଟିକେ ପକାଇକି ଭଲ ଭାବରେ ଭାଜିଦେବେ। ଆଳୁ ଭାଜି ହେଇସାରିଲା ପରେ ମସୁର ଯାଇକି କ'ଣ କରିବେ ନା ପାଣିରେ ଭିଜେଇକି ରଖିଥିବେ। ଏଥର ତରକାରୀ ପାଇଁ କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁ ପକାଇବେ। 3ରୁ 4ଟି ଗୋଟା ଗୋଲମରିଚ ପକାଇବେ। ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି ପକାଇବେ। ହାଫ୍ ଚାମଚ ଗୋଟା ଜିରା ପକାଇବେ। ତାପରେ ଚୁନି ଚୁନି କାଟି ରଖିଥିବା କଟା ପିଆଜକୁ ପକାଇବେ। ଭଲ ଭାବରେ ଭାଜିବେ। ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବେ ଯେପର୍ଯ୍ୟନ୍ତ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିନି। ଆପଣମାନେ ଥରେ ନିହାତି ପଣସ କଠା ଆଉ ମସୁର ଯାଇକି ମିଶେଇକି ରାନ୍ଧନ୍ତୁ। ଚିକେନ୍ ମଟନ୍ ବି ଏହା ପାଖରେ ଫିକା ଲାଗିବ। ପିଆଜର କଲର୍ ଏଥର ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଆମ ବାଟିଥିବା ମସଲାକୁ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ କ'ଣ କରିବା ନା ମସଲାକୁ କଷିବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମସଲାକୁ ମଝିରେ ମଝିରେ କ'ଣ କରିଥିବେ ନା ଘାଣ୍ଟୁଥିବେ, ଯେମିତି ମସଲା କଢ଼େଇରେ ଯେମିତି ନ ଲାଗିବ। ଏଥର କ'ଣ କରିବେ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ତାକୁ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ମସଲାକୁ କଷିବେ। ଦେଖନ୍ତୁ, ମସଲାରେ ବିଲକୁଲ ବି ପାଣି ନାହିଁ। ତ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ କଷିବେ ଏବଂ ପୁଣି ଆଉ ଥରେ ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କର ମସଲା ଭଲ ଭାବରେ କଷି ହେଲା କି ନାହିଁ ଆପଣମାନେ କିପରି ଜାଣିବେ? ଆପଣମାନେ ତା'ର ବାସ୍ନାରୁ ଅଟୋମେଟିକ୍ ଜାଣିପାରିବେ। ଯଦି ଭଲ ବାସୁଥିବ, ତାହେଲେ ଆପଣଙ୍କର ମସଲା ଏକଦମ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ମୋର ବି ମସଲା କଷି ହେଇଯାଇଛି। ଏବେ କ'ଣ କରିବା ନା ଆଳୁ ପକାଇଦେବା, ମସୁର ଯାଇକି ପକାଇଦେବା। ଭଲ ଭାବରେ କ'ଣ କରିବା ନା ଘାଣ୍ଟିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଏପଟ ସେପଟ କରିବା, ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମସୁର ସିଝିବ। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଏମିତି ଘୋଡ଼େଇ ଦେଇକି ବିଲକୁଲ ବି ଛାଡ଼ିବେନି, ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ମୋର ପାଣି ବିଲକୁଲ ବି ନଥିଲା, ପାଣି ଦେଇଦେଲି। କିଛି ସମୟ ପାଇଁ ଘୋଡ଼େଇ ଦେଲେ। ଦେଖନ୍ତୁ, ଭଲ ଭାବରେ ଏଥର ଫୁଟିଗଲାଣି। ଏଥର ପଣସ କଠାକୁ ପକାଇଦେବା, ଭଲ ଭାବରେ କଷିବା। ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଯାଇ କମେଣ୍ଟସ୍ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମସୁର ସିଝି ନାହିଁ, ସେ ପର୍ଯ୍ୟନ୍ତ କ'ଣ କରିବେ ନା ଅଳ୍ପ ଟିକେ ଟିକେ ପାଣି ଦେଇକି ଗ୍ୟାସ୍କୁ ସିମ୍ କରିକି ଭଲ ଭାବରେ ଫୁଟାଇବେ। ଦେଖନ୍ତୁ, ଆଳୁ ଏବେ ମୋର ଭଲ ଭାବରେ ସିଝି ଯାଇଛି।
ଏବେ ଟିକେ ଚିକେନ୍ ମସଲା ପକାଇଦେବା। ଭଲ ଭାବରେ ଚିକେନ୍ ମସଲା ପକାଇକି କଷିଦେବା। ତାପରେ ଝୋଳ ପାଇଁ ପାଣି ଦେଇଦେବା। ବେଶୀ ପାଣି ଦେବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଛି, ଆପଣମାନେ ବି ଠିକ୍ ସେହିପରି ଦେବେ। ଏବେ ଆମର ଦେଖନ୍ତୁ ଝୋଳ ଫୁଟିଗଲାଣି। ଲାଷ୍ଟରେ ଆମର ଗରମ ମସଲା ହାଫ୍ ଚାମଚ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଏଥର ଆପଣଙ୍କର ରେଡ଼ି ହେଇଗଲା ପଣସ କଠା ମସୁର ଜାଇ ତରକାରୀ। ଆପଣଙ୍କୁ ଯଦି ମୋର ଏଇ ଅଥେଣ୍ଟିକ୍ ଡିଶ୍ଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ, କମେଣ୍ଟସ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖୁଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।